ଆଜ୍ଞା, ଯିଏ ଅଭିଯୁକ୍ତ ସେ ଅଭିଯୁକ୍ତ କ'ଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ? ଏଇଟା ତ ପ୍ରଥମ ଥର ଆପଣ କହୁଛନ୍ତି। ଯିଏ ଅଭିଯୁକ୍ତ ସିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ିବା ପାଇଁ କିଏ ତାକୁ ଅନୁମତି ଦେଲା? ଆଉ ଏଇ ଯେଉଁ ବ୍ୟକ୍ତିଟି, ଏଇ ବ୍ୟକ୍ତିଟି ଏଇ ପୂର୍ବରୁ ଯେଉଁ ମେ ମାସରେ ତା ବିରୁଦ୍ଧରେ ଯେଉଁ ଡକାୟତି ମାମଲାଟି ରୁଜୁ ହେଇଥିଲା, ୟା ପୂର୍ବରୁ ତା ନାଁରେ, ଦେଖନ୍ତୁ ଆଜ୍ଞା, ମୁଁ ସେକ୍ସନ୍ ତା ବିରୁଦ୍ଧରେ କହିଦେଉଛି, ଆପଣଙ୍କୁ ପଢ଼ି ଦେଉଛି। ତା ବିରୁଦ୍ଧରେ IPC, ଅର୍ଥାତ୍ ପୁରୁଣା ଯେଉଁ ଭାରତୀୟ ପିଙ୍ଗଳ କୋର୍ଟର ଧାରା ଅଛି, ସେଥିରେ 147, 341, ଧାରା 323, ଧାରା 324, ଧାରା 325, ଧାରା 294, ଧାରା 386, ଧାରା 307, ଧାରା 395, ଧାରା 327, ଧାରା 506, ଧାରା 148, ଧାରା 149 ଏବଂ ଧାରା 27, ଯେଉଁଟା ଆର୍ମସ ଆକ୍ଟ, ଏଇ ସମସ୍ତ ଧାରା ତା ବିରୁଦ୍ଧରେ ଅଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣ ତାକୁ ଦାୟିତ୍ୱ ଦେବା ପୂର୍ବରୁ ଗଢ଼ିଥିଲେ ହେଇନଥାନ୍ତା? ତା ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ସତ ନା ମିଛ ତାକୁ ଆପଣ ପ୍ରଥମେ କାହିଁକି ଇନକ୍ୱାରି କଲେ ନାହିଁ? ଅପରାଧୀକୁ ଦାୟିତ୍ୱରେ ବସେଇବେ, ଅପରାଧୀକୁ ମୁଣ୍ଡରେ ବସେଇବେ, ଚୋର ଡକାୟତକୁ ଆପଣ ସେଲ୍ଟର ଦେବେ, ଯେଉଁଭଳିଆ ଭାବେ ରାଜ୍ୟରେ ଅପରାଧୀକରଣ ହେଇପାରିବ ତା ପାଇଁ ଆପଣ ପଥ ପ୍ରସ୍ତୁତ କରିବେ ରାଜନୈତିକ ଦଳ ହେଇକି, ଆପଣଙ୍କୁ ଧିକ୍କାର। ଆପଣଙ୍କୁ ଯେତେ ତୀବ୍ର ଭାଷାରେ, ଯେତେ କଡ଼ା ଭାଷାରେ, ଯେତେ ଘୃଣ୍ୟ ଭାଷାରେ ନିନ୍ଦା କଲେ ବି କମ୍ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।